ମୁଁ ମଧୁସ୍ମିତା ଏବଂ ମୋର ସାଥୀମାନେ ହେଉଛନ୍ତି
ଶୁଭମ,
ଅଭିନାଶ, ଓମ୍,
ସୁପ୍ରିୟା, ପୂଜା, ସୌମ୍ୟ। ଆମେ କୁମ୍ଭାରପଡ଼ା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଜ୍ଞାନର ଅତ୍ୟାଧୁନିକତାକୁ ଆଧାର କରି ଆପଣମାନଙ୍କ ଆଗରେ ଏକ ଭିନ୍ନ ଢଙ୍ଗରେ ଏକ କ୍ଷୁଦ୍ର ନାଟକଟିକୁ ଉପସ୍ଥାପନ କରିବାକୁ ଯାଉଛୁ, ଯାହାର ଶୀର୍ଷକ ହେଉଛି
ଏହି କାହାଣୀଟିର ସମସ୍ତ ଚରିତ୍ର ଗୁଡ଼ିକ କାଳ୍ପନିକ ଅଟେ ଏବଂ ଘଟଣାବଳୀଟି ନିକଟ ଅତୀତ।
ମୁଁ ଜଗତର ନାଥ, ମୋ ସ୍ରଷ୍ଟା, ମୋ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थाप
ଆଇସିୟୁରେ 5
तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे।
ମୁଁ ହିଁ ମନୁଷ୍ୟକୁ ଦେଇଛି ଅସୀମ ଶକ୍ତିର ସୌହାର୍ଦ୍ଦ୍ୟ। ମୁଁ ହିଁ ମନୁଷ୍ୟକୁ କରିଛି ବୁଦ୍ଧି ଓ ବିବେକର ପ୍ରଦୀପ। ମୁଁ ହିଁ ହେଉଛି ମନୁଷ୍ୟ ପାଇଁ ପ୍ରେରଣାର ଉତ୍ସ। ଆଜି ମନୁଷ୍ୟ କୃତ୍ରିମ ମନୁଷ୍ୟ ତିଆରି କରିବା ପାଇଁ ବ୍ୟଗ୍ର। ନିୟତିର ବିଡ଼ମ୍ବନା ଠାରୁ ଦୂରରେ ରହି ବନାଉଛି କୃତ୍ରିମ ଈଶ୍ୱର। ତେଣୁ ଜାଣନ୍ତୁ ତାର ପରିଣାମ, ଆଉ ବିଚାର ଆପଣମାନଙ୍କର।
कभी खुशी कभी गम, ना जुदा होंगे हम, कभी खुशी कभी गम। मेरी सांसों में तू है समाया, मेरा जीवन तो है तेरा साया। मेरी सांसों में तू है समाया, मेरा जीवन तो है तेरा साया। तेरी पूजा करूं मैं तो हरदम, ये है तेरे करम। कभी खुशी कभी गम, ना जुदा होंगे हम, कभी खुशी कभी गम। मेरी सांसों में तू है समाया, मेरा जीवन तो है तेरा साया। तेरी पूजा करूं मैं।
ସ୍ୱପ୍ନା, ଦେଖ ମୁଁ ତୁମ ପାଇଁ ସବୁ କଣ ଆଣିଛି।
ଚାଲ ଚାଲ, ବାପାଙ୍କ ବ୍ୟାଗ ଖୋଲିବା।
ମା, ଦେଖ ମୁଁ ତୋ ପାଇଁ କଣ ଆଣିଛି।
ଆରେ ପୁଅ, ମୋର ଏସବୁ କଣ ହବ? ମୋର ଆଉ କଣ ବୟସ ଅଛି? ତୁ ଭଲରେ ଥା, ଖୁସିରେ ଥା, ସେତିକି ମୋ ପାଇଁ ଢେର।
ମା, ଦେଖିଲୁ ତୁ ଏଇ ଶାଢୀଟା ତୋ ପାଇଁ କେମିତି ହେଇଛି?
ମୋ ପୁଅ ଯାହା ଆଣିଛି ସବୁଠୁ ସୁନ୍ଦର।
ବାପା, ବାପା, ଦେଖ ମୁଁ ତୁମ ପାଇଁ କଣ ଆଣିଛି।
ଏଇଟା କଣ କିରେ ପୁଅ?
ବାପା, ଆକୁ ଲଗାଇ ତୁମେ ସବୁ କିଛି କରିପାରିବ।
ବାପା, ସବୁ କିଛି?
ହଁ, ଆକୁ ଲଗାଇ ତମେ ନ୍ୟୁଜ୍ ଶୁଣିପାରିବ, ଆଜିର ଖବର କାଗଜ ଶୁଣିପାରିବ, ଆଉ ଗୀତ ବି ଶୁଣିପାରିବ।
ଆରେ ସତେ? ଏଇଟା କେମିତି ହେବ?
ହଁ, ଏହା ହେଉଛି ଏଆଇ ଟେକ୍ନୋଲୋଜି।
ଏଆଇ? ଏଆଇ ପୁଣି କଣ ବାପା?
ହଁ, ଏଆଇ ଅର୍ଥ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଇଏ ଆମ ପରି ବୁଦ୍ଧିମାନ। ତୁ ତାକୁ ଯାହା କହିବୁ ସେ ସେଇଆ କହିବ। ଆର ନାଁ ଆଲେକ୍ସା। ଆଲେକ୍ସା ସେ ତୋ ସାଙ୍ଗ। ତୁ ଟିକେ ତାକୁ ଟେଷ୍ଟ କର।
ସତରେ ବାପା?
ହଁ, ତୁ ତାକୁ ହାଲୋ କହ।
ଠିକ ଅଛି ବାପା, ମୁଁ ଟେଷ୍ଟ କରୁଛି। Hello, hi Alexa.
Hello.
Alexa, ମତେ ଗୋଟେ ଭଲ ଗୀତଟେ ଶୁଣେଇଲୁ।
କୋଉ ଗୀତ ଶୁଣିବ?
ଜାମୁ ଡାଲି।
Okay, just wait.
ସଜି ହେଲି ରେ, ଚାଖି ଚାହାନି ମୋର୍ ଗଜର ମୋହ ପଶି ଗଲି ରେ, ରସ ଜାମୁ ଡାଲି ରେ।
ଜେଜେବାପା, ତୁମ ପାଇଁ ତ ଏଇଟା ବଢିଆ ହେଲା।
ଆରେ ବା ପୁଅ, ତୁ ଗୋଟେ ଭଲ ଜିନିଷ ଆଣିଛୁ ତ। ଇଏ ତ ମୋର ସବୁବେଳେ କାମରେ ଆସିବ।
ହଁ ବାପା, ତମେ ଆଉ ଜେଜେମାକୁ ଭୁଲି ଯିବନି ତ?
ନା ନା।
ଆରେ ଶୁଣୁଛ, ବୋଉଙ୍କ ପାଇଁ ଗୋଟେ ଟିଭିଟା ଆଣିନଥାନ୍ତ? ଟିଭିଟା ଆଉ ଚାଲୁନି, ପୁରୁଣା ବି ହେଇଗଲାଣି।
ବୋଉଙ୍କ ପାଇଁ ନା ତମ ପାଇଁ?
ଆରେ ପିଲେ, ମୋର ଟିଭି କଣ ହବ? ମୁଁ ତ ଏଇ କେତେବେଳେ କେମିତି ପ୍ରାର୍ଥନା ଆଉ ଜୟ ଜଗନ୍ନାଥ ଟିକେ ଦେଖୁଛି, ଆଉ ସେଇଟା ତ ମତେ ଲଗେଇ ବି ଆସୁନି। ହଁ, ଗୋଟେ ଆଇଡିଆ। ବାପା, ଏଆଇ ଟିଭି ଅଛି କି?
ହଁ, ଏଆଇ ଟିଭି ଅଛି।
ତାହେଲେ ତ ଜେଜେମାଙ୍କ ପାଇଁ ଏଇଟା ପୁରା ସହଜ ହୋଇଯିବ। ତେବେ ଆଜି ଯିବା, ଆଜି ହିଁ ଆଣିକି ଆସିବା।
ଆମେ କୁଆଡ଼େ ଯିବାନି ଲିସା, ଆମେ ଅନଲାଇନ ଅର୍ଡର କରିବା।
ଆରେ, ଏ ଏଆଇ ସବୁଠି ଅଛି ନା କଣ?
ହଁ, ଏଆଇ ତ ସବୁଠି ଅଛି।
ଆରେ ପୁଅ,
ତାହେଲେ ମୋ ପାଇଁ ଏଆଇର କଣ ଅଛି?
ହଁ, ମୁଁ ଭାବୁଛି ତୁମ ପାଇଁ ଗୋଟେ ଏଆଇ ଗାର୍ଲକୁ ବାହା ହେଇ ପଡ଼ିବି। ତୁମକୁ ଆଉ କିଛି କରିବାକୁ ପଡ଼ିବନି, ତୁମେ ଖାଲି ରାଣୀ ପରି ଘରେ ବସିବ।
ଆରେ ପୁଅ, ଏମିତି କଣ କହୁଛୁ? ଏମିତି କଣ କହନ୍ତି?
ତାହେଲେ ତମେ ସେ ଏଇ ଗାର୍ଲକୁ ହିଁ ବାହା ହେଇ ରହିଯାଅ, ମୁଁ ଚାଲିଲି।
ଆରେ ଆରେ ମା,
मेरा जीवन
ତୁ କୋଉଠି ଅଛି କହିଲୁ? ଏମିତି କଣ ସମ୍ଭବ? ତୁ ରାଗେନି।
मेरी सांसों में तू है समाया, मेरा जीवन तो है तेरा सहारा, तेरी पूजा करूं मैं।
ନେଇଯାଅ, ମୁଁ ଏଠି ଜମା ରହିବିନି।
ହ୍ୟାଲୋ ମା, ତୁ ବ୍ୟସ୍ତ ହନା। ମୁଁ ଯାଉଛି। ଚାଲ ତ ସବୁ ସମ୍ପର୍କ ତୁଟାଇ ଦେବି।
ଏ ମୁଁ କଣ ଶୁଣୁଛି? ଫୁଟାଇ ଦେବି। ବାପା, ବାପା, ଚାଲ ଏଠୁ ଆମେ ପଳେଇବା, ମୁଁ ଏଠି ରହିବିନି।
ରହ, ଆଗ କଣ ହେଇଛି ମୁଁ ବୁଝେ, ନହେଲେ ଫୁଟାଇ ଦେବି।
ଜ୍ୱାଇଁ ଆଉ କାହାକୁ ଭଲ ପାଉଛନ୍ତି?
ଏ କିଏ ବେ ସେ? ଶଳାକୁ ଫୁଟାଇ ଦେବି, ଏ ଶଳା ଫୁଟାଇ ଦେବି।
ବାପା ରୁହ, ତମେ ଆଗ ଶୁଣ ମୋ କଥା କଣ ହେଇଛି।
କଣ କହିଲୁ?
ଆରେ ଆରେ, ଦେଖ ସେ ଲିସା କିଏ? ଇଏ ହେଉଛି ଲିସା।
ଶଳାକୁ ଫୁଟାଇ ଦେବି। ଶଳା ଚାକିରି କରିବାକୁ ଯାଇ ନିଶା ଗୀତା ମିତା ସାଙ୍ଗରେ ସେଟିଂ କରୁଛୁ। ଶଳାକୁ ଫୁଟାଇ ଦେବି। ଚାଲ ଶଳା, ସେ ଝିଅ ପାଖକୁ ଚାଲ ଶଳା। ଆରେ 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 ଆରେ, ରୁହ ରୁହ, ମୋ ପୁଅ ଜମା ସେମିତି ନୁହଁ। ସେ ଝିଅଟା ପକ୍କା ବଦମାସ। ଚାଲ ସେ ଝିଅ ପାଖକୁ ଯିବା। ସେ ଝିଅଟା ମୋ ପୁଅକୁ ଫସେଇ ଦେଇଛି।
ଆରେ ତମେ କିଛି ବ୍ୟସ୍ତ ହୁଅନି। ଆରେ ପୁଅ, ସତ କହିଲୁ, ଏଆଇ ଝିଅ ରଖିଛୁ?
ହଁ, ଏଆଇ ଝିଅ ମୁଁ ରଖିଛି।
ବାହାରେ ଚାକିରି କଲୁ ବୋଲି। ହେ ଭଗବାନ, ମୁଁ କଣ କରିବି? କୁଆଡେ ଯିବି? ଲୋକେ ମତେ କଣ କହିବେ?
ଆରେ ତମେ ବୁଝିଲ କାହିଁକି? ବ୍ୟସ୍ତ ହନି, ଆମ ପୁଅ ସେମିତି ହେଇନଥିବ। ଆରେ ପୁଅ, ସତ କହ, ତୁ ଏଆଇ ଝିଅ ରଖିଛୁ?
ହଁ।
କଣ କରୁଛୁ?
ଆରେ ବାପା, ବାପା ରୁହ, ସେ ଦେଖ ଏଆଇ ଝିଅ କିଏ? ଇଏ ହେଉଛି ଏଆଇ ଝିଅ।
କିଏ?
ହଁ।
ଆଗରୁ କହିବା କଥା ନା ନାଇଁ? ମୁଁ ତମକୁ କେତେ ଖରାପ ଭାବୁଥିଲି।
ଆରେ, ତମେ ସିନା ମତେ ସୁଯୋଗ ଦେଲେ ମୁଁ କହିବି।
ହଉ ହଉ ହଉ, ଚାଲ ଆଗ ଖାଇଦେବା, ତାପରେ ଆମେ ସବୁ ବସି କଥା ହବା। ଆଉ ଆସ ଆସ ଆସ।
ଚାଲ ଚାଲ ଚାଲ। ଫୁଟାଇ ଦେବି।
कभी गम ना जुदा होंगे हम, कभी खुशी कभी गम।
କାହିଁକି, ତମେ କ'ଣ କିଛି ବୁଝିପାରୁନ କି? ରେଜଲ୍ଟ ବି ତ ଖରାପ ଆସୁନି, ତାହେଲେ ଅସୁବିଧା କ'ଣ ହେଲା?
ନାଇଁ ମ୍ୟାମ୍, ସିଏ କ'ଣ କହୁଥିଲେ କି ମୋବାଇଲ ଭଳି ଗୋଟେ ଡିଭାଇସ୍ ଆଣିବାରେ, ଆଉ ସେ ହିଁ ପାଠ ପଢ଼େଇବ।
ଆଗକୁ ଆସୁନ।
ହଁ ସାର୍, ନା ମ, ସେମିତି କିଛି ନାହିଁ। ମୁଁ ଭାବୁଥିଲି ଆପଣ ନଥିବା ବେଳେ ଲିସା କେମିତି ପାଠ ପଢ଼ିବ, ସେଥିପାଇଁ ଗୋଟେ ଏଆଇ ଡିଭାଇସ୍ ଆଣିବୁ।
ନା ସାର୍, ଏଆଇ ଡିଭାଇସ୍ ମଣିଷ ପରି ସବୁ କଥା ବୁଝିପାରିବନି। ମୋତେ ବନ୍ଦ କରନ୍ତୁନି। ଲିସାର ତ ଭଲ ରେଜଲ୍ଟ ବି ରହୁଛି।
ଆଉ ସେ କ'ଣ କହୁଥିଲେ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର।
ହଁ, ମୁଁ ଭାବୁଥିଲି ଅଟୋମେଟିକ୍ ଯୋଉ ଘର ସଫା କରିଦେଉଛି, ସେଇ ଗୋଟେ ଭ୍ୟାକ୍ୟୁମ୍ କ୍ଲିନର ଆଣିବି ହେରି, ଆଉ ଗୋଟେ ଏଆଇ ଡିଭାଇସ୍ ଆଣିବି ହେରି।
ଓକେ ସାର୍, ହଁ, ସେ ଭ୍ୟାକ୍ୟୁମ୍ କ୍ଲିନର ଭଲ ହେବ।
ନାଇଁ ବାପା, ନାଇଁ ସାର୍, ବାପା କହୁଥିଲେ କି ସେ ବି ଏଆଇ, ଯିଏକି ରୁମକୁ ମନକୁ ମନ ସଫା କରିଦେବ।
Yes Lisa, you are right. AI technology ମଣିଷ ପରି ସବୁ କଥା ବୁଝିପାରିବ। ଏବେ ତାକୁ ସବୁ କାମରେ ବ୍ୟବହାର କରାଯାଇପାରୁଛି, TV, AC, washing machine etcetera.
AI ଆମର ଭଲ ଫ୍ରେଣ୍ଡ ନା?
ସିଓର ଲିସା, ଇଏ ଯେତିକି ଲାଭଦାୟକ ସେତିକି କ୍ଷତିକାରକ ମଧ୍ୟ। ହେଲେ ଆଜି ତ ଲେଟ୍ ହେଲାଣି, ଏ ବିଷୟରେ ଆମେ ପରେ କଥା ହେବା।
Okay ma'am, thank you.
ନା, ଇଏ କ'ଣ ତମ ଘର କଥା? ତମେ ଗର୍ବର ସହ କହିବା କଥା ଯେ ତମ ସ୍ୱାମୀ ଜଣେ ଇଣ୍ଡିଆନ୍ ଆର୍ମି।
ଆରେ ପୁଅ, ତୁ ଆଜି ନଗଲେ ହୁଅନ୍ତାନି? ଆଜି କାହିଁକି ମତେ ଜମା ଭଲ ଲାଗୁନି।
ମା, ତୁ ସେମିତି କ'ଣ କହୁଛୁ? ମୁଁ ମୋ ଟ୍ରେନ୍ ଟିକେଟ୍ ବୁକ୍ ହେଇଯାଇଛି। ମୁଁ ପରଦିନ ମର୍ଣ୍ଣିଂରେ ଯାଇ ଡ୍ୟୁଟିରେ ଜଏନ୍ ହେବି।
ହଉ ପୁଅ, ଭଲରେ ଯିବୁ, ଫୋନ୍ କରିବୁ ସବୁବେଳେ, ହେଲା?
ହଉ ବାପା, ତମେ ତ ଯିବ ହାରି, ତାହେଲେ ଗୋଟେ ସେଲ୍ଫି ନେଇଯିବା।
Okay my sweet daughter, let's take a selfie. Lisa, ଭଲରେ ପାଠ ପଢ଼ାପଢ଼ି କରିବୁ।
संदेशे आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे, लिखो कब आओगे, कि तुम बिन ये घर सूना सूना है।
ఎక్స్ప్రెస్ మరికొద్ది సేపట్లో మూడో నంబర్ ప్లాట్ఫామునకు వచ్చును। यात्रीगण कृपया ध्यान दें, गाड़ी संख्या 12841 Shalimar Chennai Central Coromandel superfast express platform number 3 पर थोड़ी ही देर में आएगी। Your attention please. Train number 12841 Shalimar Chennai Central super
ତେଣୁ କେତେ ସଂଖ୍ୟକ ବ୍ୟକ୍ତି ବର୍ତ୍ତମାନ ଏହି ଟ୍ରେନ୍ ନିଜ ଜୀବନ ହାରିଛନ୍ତି, ସେ ଚିତ୍ର ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ଅନୁମାନ କରାଯାଇ ପାରୁନାହିଁ। ଉଦି ଇଏ ହେଉଛି ସେ ଦୃଶ୍ୟ, ଆପଣ ଦେଖିପାରୁଥିବେ। ଇଏ ଯେତେବେଳେ ସ୍ଲିପର ଦୃଶ୍ୟ ଦେଖିପାରୁଥିବେ।
ଲଗାଅ ଲଗାଅ, ମୋ ପୁଅକୁ ଆଗ ଫୋନ ଲଗାଅ, ଲଗାଅ, ମୋ ପୁଅକୁ ଫୋନ ଲଗାଅ।
ରୁହ ରୁହ, ମୁଁ ଫୋନ ଲଗାଉଛି। ହଁ, ଫୋନ ଲାଗିଲା, ହେଲେ ସେ ଉଠଉନାହାନ୍ତି।
ଆଉ ଥରେ ଲଗାଅ।
ଆରେ, ସେ ଉଠଉନାହାନ୍ତି।
ଚାଲ ଚାଲ, ଆମେ ଚାଲ, ଆମେ ବାହାନଗାଠିକି ଯିବା।
ଚାଲ ବାପା, ଚାଲ ଯିବା।
ସୁଶୀଲ, ସୁଶୀଲ, ମଉସା, କାହା ଖୋଜୁଥିଲେ କି?
ସୁଶୀଲ।
ଆଜ୍ଞା, ମୋ ପୁଅକୁ। ତମେ ଗାଈ କଳା ସାର୍ଟ ପିନ୍ଧିଲା ଆଜ୍ଞା। ତମେ ବାଲେଶ୍ୱର କି କଟକ ମେଡିକାଲକୁ ଚଳ।
ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱର ଯିବା, ଚାଲ।
ଚାଲ ବାପା, ଚାଲ। ନା ମାମା, ତୋ ବାବାଙ୍କର କିଛି ହେଇନଥିବ।
ପୁଅ ସୁଶୀଲ, ପୁଅ ଉଠରେ।
ସୁଶୀଲ, ସୁଶୀଲ, ଉଠ ସୁଶୀଲ, ଉଠ।
ପୁଅ ଉଠେ, ପୁଅ। ବଚା ମତେ। ବଚା।
ସୁଶୀଲ,
ବଚା ମତେ। ବାପା, ବାପା, ତମର କିଛି ହେଇନି।
ଉଠ ସୁଶୀଲ, ଉଠ।
ସୁଶୀଲ, ଚାହା ମତେ।
ଉଠ।
ପୁଅ ଚାହା। ଉଠ ମୋଟେ ପୁଅ, ପୁଅ ଚାହା ମତେ।
ମୋ ସୁଶୀଲ ବଞ୍ଚିଛନ୍ତି, ମୋ ସୁଶୀଲ ବଞ୍ଚିଛନ୍ତି। ଉଠ ସୁଶୀଲ, ଉଠ। ତମ ସ୍ତ୍ରୀ ଡାକୁଛି, ସୁଶୀଲ ଉଠ। ତମ ସ୍ତ୍ରୀକି ତମେ ଛାଡିକି ଯାଇପାରିବନି। ସୁଶୀଲ ଉଠ, ଉଠ ସୁଶୀଲ ଉଠ। ମତେ ତମେ ଛାଡିକି ଯାଇପାରିବନି।
କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ? ଆଜି ଅଫେରା ନଈର ସୁଅ, ପରତ କାନିର ସ୍ନେହ, ଆଜି ଅଫେରା ନଈର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ? କିଏ ପୋଛି ଦବ ଆଖିର ଲୁହ?
ଏତଜ୍ଜନାନି ଭୂତାନି ସର୍ବାଣୀତି ଉପଧାରୟ ଅହଂ କୃତ୍ସ୍ନସ୍ୟ ଜଗତଃ ପ୍ରଭବଃ ପ୍ରଳୟଃ ତଥା। ଏ ଜଗତରେ ଯାହା ସବୁ ଅଚିତ୍ ବା ଜଡ଼ ଏବଂ ଚିତ୍ ବା ଦିବ୍ୟ ପଦାର୍ଥ ଅଛି, ସେସବୁର ମୁଁ ହେଉଛି ମୂଳ ଏବଂ ଶେଷ। ଅର୍ଥାତ୍ ସେସବୁ ମୋ ଠାରୁ ଜାତ ହୁଅନ୍ତି ଏବଂ ମୋ ଠାରେ ଲୀନ ହୁଅନ୍ତି। ମନୁଷ୍ୟ ତାର ବୁଦ୍ଧି ଓ ବିଜ୍ଞାନକୁ ପ୍ରୟୋଗ କରି ବଞ୍ଚି ପାରିଥାନ୍ତା, କିନ୍ତୁ ସେ ଜାଣିନି ତାର ସୃଷ୍ଟି କେତେ ହାନିକାରକ। ତେବେ ଦେଖନ୍ତୁ 10 ବର୍ଷ ପରର କାହାଣୀ।
ବାପା, ବାପା, ଲିସା, ଲିସା, ମତେ ଆଜି ଚାକିରିରୁ ବାହାର କରିଦିଆଯାଇଛି।
କାହିଁକି ମାମା? ହେଲେ ମା, ତୁ କଣ କଲୁ? ହେ ଭଗବାନ, ମୋ ପୁଅକୁ ତ ଛଡେଇ ନେଲ। ଏବେ ଏଇଟା, ଏବେ ଆମେ ଚଳିବୁ କେମିତି?
ଆରେ, ମୁଁ ଗୋଟେ ଅଫିସରେ ଥିଲାବେଳେ ଏଆଇ ଯୋଗୁଁ ମତେ ବାହାର କରିଦେଲେ ସେଇ ହୋଟେଲ। ଆଜି ତୋତେ ବି ସେଇ ଅଫିସରୁ ବାହାର କରିଦେଲେ। ହେଲେ କାହିଁକି ଝିଅ?
ଏଇ ଅଫିସ କାମ ସବୁ ଏଆଇ କରୁଛି ବାପା, ତାହେଲେ ମୋ ସ୍ଥାନ ରହିବ କୋଉଠି?
ତୁ ବ୍ୟସ୍ତ ହନି ପିଲାମାନେ, ମୁଁ ଥିବା ପର୍ଯ୍ୟନ୍ତ ତୁମମାନଙ୍କର କିଛି ହବନି। ମୁଁ ଏଇ ହାତରେ ମାଟି ଖୋଳିବି, ସିମେଣ୍ଟ ବୋହିବି, କାମ ବି ମଧ୍ୟ କରିବି।
ନାଇଁ ବାପା ନାଇଁ, ସେଇଗୁଡ଼ିକ ପାଇଁ ବି ଏଆଇ ଅଛି। ଆଉ ଆମ ପାଖରେ ତ ଏତେ ପଇସା ନାହିଁ। ଆମେ ଚାଲ ଆମ ଗାଁକୁ ପଳେଇବା ବାପା।
ସବୁଆଡ଼େ ଖାଲି ଏଆଇ, ଏଆଇ, ଏଆଇ। କିଏ ସେ ଏଆଇ? କନ୍ଦେଇ ଦେଲାଣି ଆମକୁ। ସେମାନଙ୍କ ପାଖରେ ସିନା ପଇସା ଅଛି, ହେଲେ ଏବେ ଆମେ ଚଳିବୁ କେମିତି? ହେ ପ୍ରଭୁ, ଶୁଣ ମୋ ଡାକ।
ଜେଜେମା, ଚାଲ ଆମ ଗାଁକୁ ପଳେଇବା। ଏ ସହର ଆମ ପାଇଁ ଠିକ ନୁହେଁ। ଆମେ ଆମ ଜାଗାରେ ଠିକ ଅଛେ। ଆମର ଯେତିକି ବି ଜମିବାଡ଼ି ଅଛି, ଆମେ ନିଜେ ଚାଷ କରି ଖାଇବା।
ଆଉ ତୁ ଠିକ କହିଥିଲୁ ମା, ଆମ ପାଇଁ ଆମ ବାଦାମ ପାହାଡ଼ ଗାଁ ହିଁ ଭଲ। ଚାଲ, ସେଠାକୁ ଆମେ ଫେରିଯିବା।
ହଁ ବାପା, ଲିସା ଠିକ କହିଛି। ଆମେ ଆମ ଗାଁରେ ଯାଇ ଆମେ ଚାଷ କରି ଆମେ ଆମ ପେଟ ପୋଷିବା। ଆସ।
ଚାଲ।
ଭୂମିରାପୋ ନଳୋ ବାୟୁଃ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତିୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ମନ, ବୁଦ୍ଧି ଏବଂ ଅହଙ୍କାର ସବୁ ମୋର ପରାପ୍ରକୃତି। ମନୁଷ୍ୟର ସୃଷ୍ଟି ଆକର୍ଷଣୀୟ, ହେଲେ ମୋର ସୃଷ୍ଟି ଶ୍ରେଷ୍ଠ, ଆଉ ତାର ଉପଭୋକ୍ତା ମନୁଷ୍ୟ। ମନୁଷ୍ୟ ପାଖରେ ବୁଦ୍ଧି, ଜ୍ଞାନ, ବିବେକ, କୌଶଳ ସବୁ ରହିଛି, କିନ୍ତୁ ତାର ଉପାଦେୟତା ବିଚାର ଆପଣମାନଙ୍କର।
ना जुदा होंगे हम कभी खुशी कभी गम।
ଅଳ୍ପ ପାରିଶ୍ରମରେ ଅଧିକ ସମୟ ମଧ୍ୟ କାମ କରିପାରେ, ହେଲେ ଗୋଟେ ମନୁଷ୍ୟ ପରି ବାପା ମାର ସମ୍ପର୍କ, ମା ପୁଅର ସମ୍ପର୍କ ଏଆଇ ବୁଝିନଥାଏ। ଏଆଇ ବୁଝିନଥାଏ। ଆଉ ଏବେ ବିଚାର ଆପଣମାନଙ୍କ ହାତରେ। ନମସ୍କାର।